ଅନୁଗୁଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖିପାରୁଛନ୍ତି। ଆଜି ମ୍ୟୁନିସିପାଲିଟି ଛକରେ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ କାର୍ଯ୍ୟକ୍ରମରେ ସାମିଲ ହେବାର ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ମୋ ସହର ମୋ ପରିଚୟ 2025-26 କାର୍ଯ୍ୟକ୍ରମ ଅଧୀନରେ ଅନୁଗୁଳ ସହରରେ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଆଜିର କାର୍ଯ୍ୟକ୍ରମ କଥା ଯଦି ଆମେ କହିବା, ତେବେ ସହରର ବିଭିନ୍ନ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ତା ପୂର୍ବରୁ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଯଦି ସୂଚନା କଥା କହିବା ଯେ କିଭଳି ଭାବରେ ଅନୁଗୁଳ ଗସ୍ତରେ ଯେହେତୁ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମ୍ୟୁନିସିପାଲିଟି ଛକ ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ମୋ ସହର ମୋ ପରିଚୟ 2025-26 କାର୍ଯ୍ୟକ୍ରମରେ ମଧ୍ୟ ଅନୁଗୁଳ ସହରରେ ଆୟୋଜିତ ହେଉଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତା ପୂର୍ବରୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, ଅନୁଗୁଳର ହେଉଛି ଚିତ୍ର। ଏବଂ ଅନ୍ୟପଟେ ଆଜିର କାର୍ଯ୍ୟକ୍ରମ କଥା ଯଦି କହିବା, ବିଭିନ୍ନ ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ, ଅନୁଗୁଳ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ସାମିଲ ହେବେ ଏବଂ ସାଧାରଣ ଜନତା ଶହ ଶହ ସଂଖ୍ୟାରେ ପହଞ୍ଚି ସାରିଲେଣି। ସକାଳୁ ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଥିଲେ। ତ ଅନୁଗୁଳରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଅନୁଗୁଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ପୌର କାର୍ଯ୍ୟାଳୟ ସମ୍ମୁଖରେ ଥିବା ଅନୁଗୁଳର ଶେଷ ସ୍ୱାଧୀନ ରାଜାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପ୍ରଦୀପ୍ତ ମହାପାତ୍ର ଆମ ସିନିୟର ରିପୋର୍ଟର ଅନୁଗୁଳରୁ ରହିଛନ୍ତି। ପ୍ରଦୀପ୍ତ, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଯାଉଛି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା। ପ୍ରଦୀପ୍ତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଆପଣ କମଳାକାନ୍ତ ସିଧା ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଅନୁଗୁଳ ସହରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ସିଧା ଦୃଶ୍ୟ ଆପଣ ଯାହା ଦେଖିଲେ, ଅନୁଗୁଳର ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବିଧାୟକ ମାନେ, ଯେମିତି ଆପଣ ଦେଖୁଛନ୍ତି ପାଲହଡାର ବିଧାୟକ ଅଶୋକ ମହାନ୍ତି, ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏବଂ ଅନୁଗୁଳର ବିଧାୟକ ପ୍ରତାପ ପ୍ରଧାନ ମଧ୍ୟ ଅଛନ୍ତି ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ରୁଦ୍ର ନାରାୟଣ ପାଣି ବି ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏଇ ମ୍ୟୁନିସିପାଲିଟି ଛକରେ କେନ୍ଦ୍ରମନ୍ତ୍ରୀ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମ ସହର ଆମ ଗର୍ବ, ସ୍ୱଚ୍ଛ ସୁନ୍ଦର ସବୁଜ ଅନୁଗୁଳ, ଏଇ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ଅନୁଗୁଳ ସହରକୁ କେମିତି ସ୍ୱଚ୍ଛ ରଖିବେ ଜନସାଧାରଣ ଏବଂ ତା ସହିତ କିପରି ଭାବେ ସହରର ସ୍ୱଚ୍ଛତାରେ ଜନସାଧାରଣଙ୍କର ସହଭାଗିତା ରହିବ, ସେ ତାକୁ ନେଇକି ଏଇ ବାର୍ତ୍ତା ଆଜି କେନ୍ଦ୍ରମନ୍ତ୍ରୀ ସହରବାସୀଙ୍କୁ ଦେବେ। ଏବଂ ଏଇ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ସହର ବାସିନ୍ଦା, ସାଧାରଣ ବାସିନ୍ଦା ଏବଂ ବିଜେପିର ନେତାମାନେ ଏବଂ ଅନୁଗୁଳ ପୌରପାଳିକାର ନଗରପାଳଙ୍କଠୁ ଆରମ୍ଭ କରିକି ବିଭିନ୍ନ ୱାର୍ଡର କାଉନସିଲର ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ କେବଳ ଯେ ଆଜି ଏଠି ସ୍ୱଚ୍ଛତାର ବାର୍ତ୍ତା ଦେବେ କେନ୍ଦ୍ରମନ୍ତ୍ରୀ ତାହା ନୁହେଁ, ଏଠି ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ସଫେଇ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ଝାଡୁ କରିବେ ପୁରା ରାସ୍ତାକୁ ଏବଂ ସମସ୍ତଙ୍କୁ ଆହ୍ୱାନ କରିବେ ଯେ ସହରକୁ ସ୍ୱଚ୍ଛ ରଖିଲେ, ସୁସ୍ଥ ରଖିଲେ ତା ଦ୍ୱାରା ହିଁ ବିକାଶ ସମ୍ଭବ ହେଇପାରିବ। ଏବଂ ତାପରେ ପରେ ଆପଣ ସୂଚନା ଦେବା ପାଇଁ ଚାହିଁବି, ସହରରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ବାରମ୍ବାର ବିଭିନ୍ନ ସଭା ସମିତିରେ ଯେଉଁ ବାର୍ତ୍ତା ଦଉଛନ୍ତି ଯେ ଫୁଲ ବଦଳରେ ଫଳ ଉପହାର ଦିଆଯାଉ ଏବଂ ସେଇ ଫଳକୁ ବିଭିନ୍ନ ଗରିବ ପିଲା, ସରକାରୀ ସ୍କୁଲ, ଅଙ୍ଗନବାଡିର ପିଲାମାନଙ୍କୁ ବଣ୍ଟାଯାଉ। ଏଠି ମଧ୍ୟ ସେମିତି ଆରେଞ୍ଜମେଣ୍ଟ ବା ବ୍ୟବସ୍ଥା କରାଯାଇଛି। ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ ସମସ୍ତ ଅତିଥି ମାନଙ୍କୁ ଫଳ ଟୋକେଇ ଦେଇ ଆଜି ଏଠି ସମ୍ବର୍ଦ୍ଧିତ କରାଯାଉଛି। ତାର ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଞ୍ଚରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ତାଙ୍କର ଭାଷଣ ମଧ୍ୟ ଆମେ ଶୁଣିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।